ଶୋଇପଡ଼ିବି ଯାଉଛି ଖାଇକି।
ତାକୁ ତ ଟାଇମ୍ ଲାଗୁଛି, ମୁଁ ଜଲ୍ଦି ଶୋଇବାକୁ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାପୁଲ ପୁରା ରେଡ଼ି। ଏଠିକି ଆସ, ଏଠିକି କୁହ ଫ୍ରେଣ୍ଡସ୍ ମାନଙ୍କୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଚାଲନ୍ତୁ।
ଜୟ ଜଗନ୍ନାଥ।
ହଁ, ଜଗନ୍ନାଥଙ୍କ ନାମ ନେଇ ସକାଳୁ ସକାଳୁ ଆରମ୍ଭ କଲା ରିଷି ତାର କ'ଣ ସ୍କୁଲ ଯିବା। ହଉ ଚାଲ ଜଲ୍ଦି ଜଲ୍ଦି, ଡେରି ହେଲାଣି। ତୁ ଯିବୁନୁ ଆଜି? ତୁ ଚାଲି ଚାଲି ଆସୁନୁ। ହେଁ, ସାଇକେଲ ନେଇକି ତୋର କେଡ଼େ ମନ। ଚାଲ, ଚାବି କାହିଁ ମୋତେ ଦିଅ। ଚାଲ ଜଲ୍ଦି ଜଲ୍ଦି ଚାଲ ଜଲ୍ଦି, ବସ୍ ଆସିଲା। ତୁ ଯାହା ରାନ୍ଧିପାରିବୁ।
କେତେ ଧରିକି ଆଇଲୁ?
ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ପରିବା।
ଜହ୍ନି ଆଣିଥିଲେ ପିଠା କରିକି ରାତିରେ ସେମିତି କରିକି ଖାଇବେ।
କ'ଣ?
ଓଟ୍ସକୁ ଆଉ ଏଇ ଯେଉଁଟା କ'ଣ ଇଟିଲି ପାଉଡ଼ର ଆଣିବ ଭାରି ଖଣ୍ଡେ।
ଭଲ ଲାଗୁଛି? ଭଲ ଲାଗୁନି? ଆସିକି ମତେ ରିଚୁ କହିଲା ତାକୁ ମାରେ। କ'ଣ ପାଇଁ ମାରେ? କ'ଣ ପାଇଁ ମାରିବୁ? କାରଣ
ସେଞ୍ଚୁରୀ।
କ'ଣ ପାଇଁ ମାରିବୁ? କାରଣ କହୁନୁ।
ସେଞ୍ଚୁରୀ। ତୋର ଖଣ୍ଡିଆ ହେଇଛି କହୁଛି, ମୁଁ ତୋର ଖଣ୍ଡିଆ କରେଇଛି।
ବାଡ଼େଇବି।
ଆଉ ଥରେ।
ତ ବର୍ତ୍ତମାନ ପଳେଇ ଆସିଲେ ସ୍କୁଲରୁ। ଦେଖନ୍ତୁ ରିଷି ଆଉ ରିଚାର ଡ୍ୟାନ୍ସ। ଏମାନଙ୍କର ଛୁଟି ହେଇଗଲା।
ମୁଁ ଆଗରୁ ସେଞ୍ଚୁରୀ ମାରିକି ଆଇଛି।
ବାୟୋଲୋଜି ପେପର ଦେଖା ହେଇଛି, ବାୟୋଲୋଜିରେ ରଖିଛି 20 ସେଞ୍ଚୁରୀ।
ସେଞ୍ଚୁରୀ।
ଏଠି ପିହୁ ଆମର ଶୋଇପଡ଼ିଛି। ଆମର ଏଠି କଖାରୁ ଡଙ୍କ ରାଇ, ବୁଟ ତରକାରୀ ଆଉ ଭାତ। ଉଠି ପଡ଼। ତୋର ଏ କି ଅବସ୍ଥା?
ସେ ପାଗଳ ହେଇଗଲା।
ଆଉ ତୁ ମେଣ୍ଟାଲ। ଦେଖନ୍ତୁ ସାଙ୍ଗମାନେ, ଏତେ କପଡ଼ା ଘରେ ଶୁଖିବାକୁ ପଡ଼ିଛି, ଅଧା ଅଧି କପଡ଼ା ଶୁଖି ସାରିଲାଣି। ତୁ ଖାଇବୁନୁ କି ଟ୍ୟୁସନ୍ ଯିବୁନୁ? ହଉ, ରିଷି ଆଜି ଯିବନି ଟ୍ୟୁସନ୍। ତୁ ଥା, ଆମେ ଖାଉଛୁ ହେଲା। ତ ଆମର ଏଠି ସ୍କୁଲରୁ ଆସି ଖାଇବା ଆରମ୍ଭ ହେଇଗଲାଣି। ପାପୁଲ ତ ଖାଇବା ସରିବା ଉପରେ ହେଲାଣି। ପାପୁଲ ଏଠି ଭାତ, ବୁଟ ଆଳୁ କଖାରୁ ତରକାରୀ, ମାଛ। ଏଇଟା କ'ଣ? କଖାରୁ ଡଙ୍କ।
ଏଇଟା କଖାରୁ।
ଏଇଟା କଖାରୁ ଫୁଲ, ଏଇଟା ଡଙ୍କ। ପିହୁ ଖାଇସାରିଲୁଣୁ। ପାପୁଲର ମୋର ଦୁଇ ଭଉଣୀ ବସିଛନ୍ତି। ମାଛରୁ କଣ୍ଟା କାଢ଼ି କାଢ଼ି ଖାଉଛି। ରିଚୁର ଆଜି ଫେଭରେଟ୍ ତରକାରୀ ହେଇଛି ନା ରିଚୁ? ବୁଟ ଆଳୁ କଖାରୁ ରିଚୁର ବହୁତ ପସନ୍ଦ। ପିହୁର ତ ମାଛ ମୁଣ୍ଡ ଆଉ ନା। କ'ଣ କହୁଛୁ? କ'ଣ କହୁଛୁ? କିଛି କହି ତୋର ଚିକେନ ଚିକେନ ମାଡ଼ ନା। ଚାଲନ୍ତୁ, ପାପୁଲ କୁଆ ଗଲା ଦେଖିବା, ଯିବା ତାକୁ ନେଇକି ଟ୍ୟୁସନ୍। କ'ଣ?
ପେନସିଲ ବକ୍ସ ସବୁ ଅଛି ଏଇଠି। ପେନସିଲ ବକ୍ସ ହେଲା, ଏଇଠି ଦିଟା ପେନ୍, ତା ଭିତରେ ବି ଦିଟା ପେନ୍ ଅଛି। ଏଇଠି ମୋ
ପେନସିଲ୍ ବକ୍ସ ଥାଉ ଥାଉ, ତୁ ବାହାରେ ରଖୁଛୁ ପେନ୍। ଚାଲ ଚାଲ, ଜଲ୍ଦି ଚାଲ, ଲେଟ୍ ହେଲାଣି, 40 ହବ, ଆସେ।
ନାଇଁ, ଯଦି କିଛି ତ ଅର୍ଜେଣ୍ଟ ପଡ଼ିଲା, ପେନ୍ ଜଲ୍ଦି କାଢ଼ିବାକୁ ପଡ଼ିଲା, ସେଥିପାଇଁ କାଢ଼ିବି।
ହଉ ଚାଲ। ସେଠି କାହିଁ ଗଲ? ହେଁ?
ଆଣ୍ଡ ପରି ଆଣ୍ଡ ମିଶିଲେ କିଏ କଥା?
ଏଟା ରିଚୁ ଆଉ ରିୟାର
ମାରିଦେବି।
10th birthday.
ମୋ ପାଇଁ କଲେନି, ତାଙ୍କ ପାଇଁ କଲେ। ତୁ ବି ହେଇଛୁ? ନାଇଁ, ମୋ ପାଇଁ ବ୍ୟାନର ହେଇନି। ଆଉ ତୁ ପାଇଁ?
ଚାଲ ଚାଲ ଚାଲ। ତୋର ଯେତେବେଳେ ହବନି ଯୋଉ ପାଲା, ସେତିକି ବେଳେ ଆଣା ହବ।
ସେୟାର ବି କରିବୁ।
ତୁ କାହିଁ ତାଙ୍କ ଗିଫ୍ଟ ସେୟାର କରୁଛୁ? ହଉ। ଆମକୁ ସାଇଡ୍ ଦିଅ, ଆମକୁ ସାଇଡ୍ ଦିଅ ରେ, ଆମେ ତ କାଉଡ଼ି ବାଲା। ଚାଲିଲୁ ଆମେ। ରିଚୁ, ବାଏ ବାଏ। ତୁ ଆଜି କଣ ଚାବି ଖୋଲିଲୁଣୁ ଆଗୁଆ? ଚାଲ।
ଆସିଲା କୁଲଫି।
ଟ୍ରାଏ କରିବା, ବର୍ଷା ନହେଲେ।
ବାବା ମତେ ଛାଡ଼ିକି ପଳେଇଲା ଏକୁଟିଆ ଟ୍ୟୁସନ ପାଠ ପଢି, ନିଜେ ପଢିକି। ମାମା ପଳେଇଲା ମତେ ଛାଡ଼ିକି ଟ୍ୟୁସନ ନିଜେ ପଢିବ ବୋଲି।
ନିଜେ ପଢିବ?
ହଁ, ମୁଁ ବ୍ୟାଗଟା ନେଇଗଲୁ। ଦିଟା ନବୁ। ର ର। ସାନୁ ପଳେଇ ଆଇଲି। କୁଲଫି ନେଇ ମୁଁ ଆଉ ଯେମିତି କିଏ ଖାଇବେନି ପୁରା, ମୁଁ ଖାଇବି।
ପାପଲୁ କୁଲଫି ଧରିକି ଖୁସିରେ ପଳେଇଛି। ବାଏ ବାଏ, ମୁଁ ଯିବିନି, ତୁ ଯାହାରି। କ'ଣ ଲାଗିଲାଣି? ଆଇସ୍କ୍ରିମଟାକୁ ବି ଦଉନି ମୋତେ। ମାନେ ସେ କୁଲଫିକୁ ଧରି ଚାବି ଖୋଲୁଛି। ଏତେ ଜଲ୍ଦିରେ ସେ ଅଛି। ଟ୍ୟୁସନରୁ ଆସିଲା, କୁଲଫି ନେଇ ଦୌଡ଼ିଛି। ବହୁତ ଦିନର ଆଶା ପୂରଣ ହେଲା ନା ପାପଲୁ? ଏଠି ଦେଖନ୍ତୁ, ସେ ମୋତେ ଦଉନି ତା କୁଲଫି, ମୁଁ ନେଇ ଆସିଛି। ଭାଗ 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 ସା ଭାଗ ଭାଗ। ବର୍ତ୍ତମାନ ପାପୁଲଟି କୁଲଫି ବାଣ୍ଟି ଚାଲିଛି।
ଏ କୁଲଫି ତୋର।
ପିହୁ। ତ ଆସନ୍ତୁ ଦେଖିବା, ବର୍ତ୍ତମାନ ପାପଲୁ କୁଲଫିର ମଜା ନେଇ ବାହାରି ପଡ଼ିଲା ବ୍ୟାଗ୍ ଧରି ଟ୍ୟୁସନ୍। କୁଆଡ଼େ ଗଲା ପାପଲୁ? ଆସିଗଲେ ଆମର ପାପଲୁ ମହାରାଜ। ଚାଲନ୍ତୁ ଯିବା ପାପଲୁକୁ ନେଇ ଟ୍ୟୁସନ୍। କିନ୍ତୁ ପାପଲୁ, ତୁମେ ଚାବି କୋଉଠି ରଖିଲ?
ମୁଁ କାହିଁ ଜାଣିଲି? ତାଲା ତ ତୁ ପକେଇଲୁ।
ତାଲା ମୁଁ ପକେଇନି।
ତୁ ପକେଇଲୁ।
ତୁମେ ପକେଇଛ। ମୁଁ ଆଇସ୍କ୍ରିମ୍ ଧରିକି ଆଇଛି। ପାପୁଲୁ ଭୁଲିଗଲେ ଚାବି। କ'ଣ କହୁଛ?
କିଛି ନାହିଁ।
ଚାଲନ୍ତୁ ଯିବା ପାପୁଲୁକୁ ନେଇ ଟ୍ୟୁସନ୍। ଭାଗ।
ସେ ଗୋଲର ଗୋଡ଼ ଭାଙ୍ଗିଗଲା।
ଛିଞ୍ଚାଡ଼େ ଛିଞ୍ଚାଡ଼େ, କିଛି ହବନି, ଭଲ ହବ। ତୁ କେମିତି ଆସିଥିଲୁ ତ ଗୋଡ଼ ମୋଡ଼ି ହେଲା?
ହେଇଯିବ ଆପେ ଆପେ ହେଇଯାଏ।
ହେଇଯିବ, ଟିକେ ବସି ପଡ଼େ। ବର୍ତ୍ତମାନ ହେଇଗଲା ପାପୁଲର ଆକ୍ସିଡେଣ୍ଟ। ହଁ, ସେ ଏଇଆ କ'ଣ ତୁ କାନ୍ଦୁଛୁ? ବାହାଦୁର ପୁଅଟା ମୋର ତୁ।
କି କଷ୍ଟ।
ହେଲା, ଯିବା। ପଳେଇ ଆସିଥିଲି। ରିଚୁ ଆମର ଏବେ ପାଠ ପଢୁଛି ବସିକି, କ୍ୟାମେରା ଧରିଛି। କ୍ୟାମେରା ପଛକରେ ରିଚୁ ଅଛି। ମୁଁ ଯାଉଛି ଏବେ ପାପୁଲକୁ ନେଇକି ଆସିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ବାଏ, ଆସୁଛି।
ବାଏ।
ପାପୁଲ ଆସିକି ସେଉ ବୁନ୍ଦି ଖାଇଦେଇକି ଢକ ଢକ ହେଇକି ପାଣି ପିଇଲାଣି। କହିଲି, ପୁଅ, ରୁଟି ହେଇଗଲାଣି, ଖାଇବୁ ନା? ମୋତେ ଭୋକ ହେଲାଣି କହିକି ସବୁ ଯାକ ସେଉ ବୁନ୍ଦି ଖାଇ ଦେଇଛି।
କୁଆଡ଼େ ଗଲା?
ହେଁ। ଆଉ ରିଚୁ ଏଠି ମାନେ ଏଭଳି ସେ ପାଠ ପଢ଼ୁଛି, ବହି ଫହି ସବୁ ପକେଇ ଘୁଙ୍ଗୁଡ଼ି ମାଇଲାଣି। କ'ଣ ଚାଲିଛି ତମର ଏଠି? ପିହୁ ଆମର ଏଠି ସବୁ ଯାକ ପାଠ ପଢ଼ିଦେଲାଣି ଆଜି ନା? ଡ୍ରଇଂ କରୁଛୁ ବା, ଦେଖିବା କେମିତିଆ କରୁଛୁ। ସେଟା କଲର୍ ଦେ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇବା ତୁ କିଭଳି କଲର୍ ଦେଉଛୁ। ହେଲା, ସାଇଜ୍ରେ ଦେ। ତ ସାଙ୍ଗମାନେ, ଏଠି ଆମର ଜୋରସୋରରେ ଡ୍ରଇଂ ଚାଲିଛି ଆଉ ପିଲାମାନଙ୍କ ଇଚ୍ଛା ହେଲା ଡ୍ରଇଂ କରିବାକୁ। ଦେଖିବା କାହାର ସବୁଠୁ ବଢ଼ିଆ ଡ୍ରଇଂ ହେଉଛି।
ଏଟା ବହୁତ ଟାଇମ୍ ଲାଗିବ।
ଟାଇମ୍ ଲାଗିବ, ଜଲ୍ଦି ସାର, ନହେଲେ ମୁଁ। ଚାଲନ୍ତୁ ଦେଖିବା, ଲାଷ୍ଟରେ ମୁଁ ଦେଖାଉଛି ଆଉ କେମିତି କ'ଣ ଡ୍ରଇଂ କରୁଛନ୍ତି। ଆଉ ଅଳ୍ପ ଅଳ୍ପ ହେଇଛି।
ନାକ ପାଖରେ।
ଆଉ ଦେଖିବା ରିଚୁ, ତୋର କେତେ ହେଇଛି?
ସେ
ଆଚ୍ଛା, ଏଇଟା ପିହୁ କରିଛି। ପିହୁ କୁଆଡ଼େ ଗଲା?
ହେଲା।
ପୁଇ ପୁଇ। ହୁଁ।
ମୋର ସରିନି।
ସରିନି, ଜଲ୍ଦି ସାର। ତମେ କିଏ ଅନେଇଲ ଟିକେ।
ଏଇଟା ଗଲା ନା ଏଇଟା?
ଚିତ୍ର ପାଖାପାଖି ସରି ଆସିଲାଣି, ଦେଖନ୍ତୁ।
ନା, ଏଇଟା ଠିକ ଅଛି।
ଆଉ ଟିକେ ବାକି ଅଛି। ଚାଲ, ଆମେ ଖାଇନେବା, ତାପରେ କରିବା। ଚାଲ।
ହଉ, ଚାଲ ଖାଇବା।
ଖାଇନେବା, ଆସିକି କରିବା, ହେଲା? ଚାଲ।
ମାମା ଖାଇବାକୁ ବସିଲାଣି, ଆମେ ବି ଖାଇବୁ ମାମା।
ହେଲାଣି, ରୁଟି ତରକାରୀ ଖାଇବେ, ମୁଁ ଭାତ ଖାଉଛି।
ଭାତ, ତରକାରୀ, ମାଛ ବେସର।
ଚାଲନ୍ତୁ ଖାଇନେବା, ତାପରେ ଦେଖିବା ସେମାନଙ୍କ ଚିତ୍ର।
ସେ ରିଚାର କଲର୍ ସରିନି, ତାର ଆଉ ଟିକେ ହବ ଖାଲି। ମୋର ହେଇଗଲାଣି।
ଖାଇସାରିକି ଦେଖିବା। କହିଲି ଆମର ରିଚୁ, ପାପଲୁ, ପିଉ ବସ।
ଖାଇବୁ କି ମା?
ତାଙ୍କର ରୁଟି ତରକାରୀ।
ଆଉ ତରକାରୀ ଖାଇବୁ?
କୋବି ତରକାରୀ ଖାଉ ଟିକେ। ଚାଲନ୍ତୁ ଖାଇନେବା। ଆଚ୍ଛା, ତୁମମାନଙ୍କର ପିକ୍ଚର ଫିନିଶ ହେଲା? ଫିନିଶ ହେଇନି? ଆମେ ଭିଡ଼ିଓ ଏଣ୍ଡିଂ କରିବା ବର୍ତ୍ତମାନ। ତ ଦେଖାଅ ତୁମର ପିକ୍ଚର।
ଆଗ ତାର।
ଆଗ ସାନ ଆଡ଼ୁ ଯିବ ନା। ଏଇଟା ନା, ଇଏ ହେଲା ପାପୁଲଙ୍କର ପିକ୍ଚର। ତୁମର ଦେଖି ଆଉ ଟିକେ ପାଖକୁ ଆସ ତୁମେ, ଦେଖାଯିବନି ନହେଲେ।
ଟିକେ ଛୋଟିଆ କରି।
ଫ୍ରେଣ୍ଡସ୍ ମାନେ ସେଠୁ କହିବେ, ଡାଉଟ୍ରେ ପଡ଼ିବେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେମିତି ହେଇଛି କହିବେ।
ସାଇଜର
ପାପୁଲର କିଭଳି ହେଇଛି ଆଉ ରିଚୁର କିଭଳି ହେଇଛି।
ଟିକେ ସାଇଜର ଅନ୍ତର ଦେଖନ୍ତୁ।
ସାଇଜରେ କଣ ଅଛି?
ସାଇଜ୍ର ତ ହଁ, ଡ୍ରଇଂଟା କେମିତି ହେଇଛି ଦେଖାଯାଏ। ଭଲ କରିଛ ଦି ଜଣ ଯାକ। ହଉ, ଆଣ ତୁମର ଆଣ। ପିହୁ, ଏଇଟା ଆମର ପିହୁ କରିଛି। ପିହୁ କଲର୍ ଦେଇଛି।
ଦି ମୋ ସାଇଜ।
ପିହୁ, ତୁ କଲର୍ ଦେଇଛୁ ନା?
ହଁ। କ୍ୟାପଚର।
ତ ଚାଲନ୍ତୁ, ପିକ୍ଚର ତ ଆମର ସରିଗଲା, ଏବେ ରାତି ବହୁତ ହେଇଗଲାଣି। ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।
ଆଉ କମେଣ୍ଟ କରିକି ଜଣାନ୍ତୁ।
କମେଣ୍ଟଟା ମୁଁ କହିଦେଇଛି ଆଗୁଆ।
ତଥାପି ମୁଁ ଆଗକୁ ତ କହିବି।
ଆଚ୍ଛା।
ବାଏ।
ତ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ରଖୁଛୁ। ପୁଣି କାଲି ସକାଳେ ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ଦେଖାହେବ। ଆଜି ପାଇଁ ଏତିକି ରହୁଛୁ।
ବାଏ।